ଏବେ ଯେଉଁ MLA ହେଲା, ଏବେ ଯେଉଁ MLA, ତାର 3-4 ମାସ ପୂର୍ବରୁ ମୁଁ ତାକୁ ଥରେ ଫୋନରେ ଧମକେଇଥିଲି। ଫୋନରେ କ'ଣ ଧମକେଇଥିଲି? ମୁଁ କହିଲି, ତୁ ରାଜନୀତି ଛାଡ଼ିଦେ, ରାଜନୀତି ଛାଡ଼ିଦେ। ଆଉ ଯଦି ରାଜନୀତି କହିଲା, ମୁଁ ହେଉଛି ମୋ ଲାଷ୍ଟ ଜୀବନ ଥିବା ପର୍ଯ୍ୟନ୍ତ ରାଜନୀତି କରିବି କହିଲା। ମୁଁ କହିଲି, ତୁ ଠିକ୍ ଅଛି, ତୁ ରାଜନୀତି କର, ଯେଉଁଦିନ ତୋ ପୋଷ୍ଟରଟା ଲାଗିବ ମାର୍କେଟରେ, ସେଦିନ ତୋ ମୁଣ୍ଡଟା ଉଠିଯିବ। ମୁଁ ଏତିକି ତାକୁ ଧମକେଇଥିଲି।
କ'ଣ ପାଇଁ? ମାନେ କିଛି କାରଣ ଥିବ ଧମକେଇବା?
ଏଇ କାମ ପାଇଁ, ଏଇ କାମ ପାଇଁ। ତାପରେ କାହିଁକି ଧମକେଇଲି ସେଟା, ତାପରେ ସିଏ ମୋତେ ଡାକିଲା, ମୋହନ ଭାଇ। ତାପରେ ଡାକିଲା ପାର୍କକୁ। ତାପରେ ସବୁ RSS ପିଲା, ସେ ବି RSS ପିଲା, ମୁଁ ବି RSS ପିଲା ଆଜ୍ଞା। ଆଉ ସେ ବି RSS ପିଲା 10-15 ଜଣ ଥିଲେ। ସେମାନେ କହିଲେ, ମୋହନ ଭାଇ କ'ଣ କଥାବାର୍ତ୍ତା ହେବେ। ମୁଁ ମୋହନ ଭାଇକୁ କହିଲି, ତୁ 10 ବର୍ଷ ଯେଉଁ ଶାସନ କଲୁ, ଆମର କ'ଣ କଲୁ? ସେଇ ଚିନୁ ସାମଲ, ବିନୁ ସାମଲ, ଅମୂଲ୍ୟ ସାମଲ, ସେ ଯେତେ ସାମଲ ଅଛନ୍ତି ତାଙ୍କୁ ସବୁ ଦେଖିଲୁ, ଆମକୁ ତ ଦେଖିଲୁ। ଆମେ କ'ଣ ଅଲଗା ଦଳର ଲୋକ କି? ସେ ବି ନିଜେ କ'ଣ କହିପାରିବ କି ମୁଁ ଅଲଗା ଦଳର ଲୋକ ବୋଲି? କହିପାରିବନି। ତାପରେ ସେ କହିଲା, ହଉ ଠିକ୍ ଅଛି, ମୁଁ MLA ହୁଏ, MLA ହେଲା ପରେ ତୁମେ ଆସିବ ମୁନା ଭାଇ, ତୁମେ ଯାହା ଇଏ କରିବ। ତାପରେ ସେ ମୋତେ ଟଙ୍କା, ମୁଁ କହିଲି କିଛି ଖର୍ଚ୍ଚା ଫର୍ଚା ମୋର ତ ନାହିଁ ହେଲା, ଦବ କହିଲି ତ। କହିଲା ସେ 5,000 10,000 ଦେଇଥିଲା, ମୋର ଠିକ୍ ମନେ ପଡ଼ୁନି, ସେଟା ବହୁତ ଦିନ ହେଇଗଲାଣି। ଆଉ ଦେଇଥିଲା ମୋତେ, ହେଲା, ଦେଇଥିଲା। ତାପରେ ଆଉ ଦେଲାନି। ମୁଁ ତାପରେ କହିଲି, ହଉ ଠିକ୍ ଅଛି, MLA ହଉ, ତାପରେ କହିବା। MLA ହେଲା। MLA ହେବାର 2-3 ମାସ ପରେ ମୁଁ ଯାଇଥିଲି ତା ପାଖକୁ, ଭାଇ ଗୋଟେ କାମ ପାଇଁ। ଆମେ 4-5 ଲୋକ ତାପରେ ସବୁ ଯାଇଥିଲୁ ମିଶିକି, ଆମେ ମିଶିକି ଯାଇଥିଲୁ। କାମ ଗୋଟେ ଦିଅ ଭାଇ, ଆମେ ମିଶିକି ଆମେ କରିବୁ, ଆମେ ମିଶିକି ଆମେ ଯାହା ଭାଗ ବାଣ୍ଟିକି ନେବୁ। ସେ ଟୋଟାଲ ଶୁଣିଲାନି ଆମ କଥା। ଆମ କଥା ଟୋଟାଲ ନ ଚିହ୍ନିଲା ପରି ହେଲା। ଆଜ୍ଞା, ମୋର ଏତେ କ୍ଲୋଜ୍ ସାଙ୍ଗଟା, କିନ୍ତୁ ସିଏ ମୋତେ ନ ଚିହ୍ନିଲା ପରି ହେଲା। ପଦେ କଥା କହିଲେନି। ମୋହନ ଭାଇ ଜୁହାର କହିଲି, ତଥାପି ଶୁଣିନି ମୋ କଥା। ଆଉ କାମ ଫାମ ତ ଦେବା ଦୂରର କଥା। ସେଇଦିନ ତ ମୋ ମୁଣ୍ଡଟା ଆଉ କାମ କଲାନି ଆଉ। ମୁଁ କହିଲି, ଏତେ କ୍ଲୋଜ୍, ସେ କହିକି ଗଲା, ତଥାପି ମୋତେ କାମ ଖଣ୍ଡେ ଦେଲାନି ସିଏ। ତା ପ୍ୟାଡ଼ ତ ଲେଖିଦେଇଥିଲେ, ମୁଁ ଖଣ୍ଡେ ଖଣ୍ଡେ କାମ କରିକି ମୋର ଗୁଜୁରାଣ ମୋର ମେଣ୍ଟେଇଥାନ୍ତି। ତାପରେ ମୁଁ ଚାହିଁଲି ତାକୁ କେମିତି କଲେ ତାକୁ ସିଏ ଟିକେ ଡରିବ ଆଉ କାମ ଦେବ। ତାପରେ ମୁଁ ଚିନ୍ତା କଲି ଯେ ବମ୍ରେ କିଛି କ୍ଷତି ହେବନି କାହାର, ହଁ, ବମ୍ରେ କ୍ଷତି ହେବନି। ତେଣୁ ବମ୍ ନେଇକି ମାରିବା ଚକ୍କରରେ ମୁଁ ମାସେ ହେଲା ତା ପଛରେ ଘୁରୁଛି। ଗୋଟେ ମାସ ହେଲାଣି।
ବମ୍ ଧରିକି?
ବମ୍ ଧରିକିନା ଗୋଟେ ମାସ ଧରିକି ତାକୁ ବୁଲୁଛି। କେବେ ସେ ଭୁବନେଶ୍ୱର ଥାଏ, କେବେ କେଉଁଝର ଆସେ। ସବୁଦିନ ଶନିବାର ରବିବାର ମୁଁ ତା ଘରେ ସବୁଦିନ ଚେକିଂ କରେ ଯାଇକି। ଚେକିଂ କରେ ଯେ ଆସିଲା କି ନାହିଁ କି କ'ଣ ଆସେ। କିନ୍ତୁ ସେଦିନ ଶନିବାର ଦିନ ଦେଖିଲି ଯେ ତା ଗାଡ଼ି ରାତିରେ ଥୁଆ ହେଇଛି। ମୁଁ କହିଲି, ଏଇଟା ହେଉଛି ତା ଘରେ ଗାଡ଼ି ଥୁଆ ହେଇଛି।
ତା ଘରେ?
ମୁଁ କହିଲି, ତାହେଲେ ସେ ଅଛି। ତ ରବିବାର ଦିନ ଆମେ ସକାଳୁ ବାହାରି ଗଲୁ।
କିଏ କିଏ?
ମୁଁ ଆଉ ପଣ୍ଡା।